ତୁ ଆଉ କିଏ ଏଇ ଦୁଷ୍ମନ୍ତ ଯିବ ନେଇ ଛାଡ଼ିବା ପାଇଁ ନା କ'ଣ? ଅନିଲ ସାଙ୍ଗେ ଛାଡ଼ିକିରି ପଳେଇ ଆସିବ।
ଭିଡ଼ିଓ ବନେଇବି।
ଆସିବ ଓ ଭିତରେ ଭିଡ଼ିଓ ବନେଇକରି ଆସିବ।
ସେଇଠି ବସିକି।
ଟାଇମ୍ ମାନେ ଟ୍ରେନ୍ଟା ଛାଡ଼ିବ ତ ସେଇ ଟାଇମ୍ରେ ଯିବ ଆଉ ସେମାନଙ୍କୁ ଛାଡ଼ିବ ଆସିବ।
ଟ୍ରେନରେ ବସିବି।
5 ମିନିଟ୍ 10 ମିନିଟ୍ ଟାଇମ୍ରେ ଯିବ ସାଙ୍ଗ ଯେତେବେଳେ ପଳେଇ ଆସିବ ସେଇ ଟାଇମ୍ରେ ଭିଡ଼ିଓ ବନେଇକି ପଳେଇ ଆସିବ। ଆଉ ମୁଁ ଆଉ ଥରକୁ ଯିବ ତ ୟଶବନ୍ତରେ ଯିବି।
ଆମେ ଦେଖିବା କୋଉଠି ଯିବୁ ମ୍ୟାଜେଷ୍ଟିକ୍।
ଆଗରୁ ଟିକେଟ୍ କାଟିବି ସେଠି, ମାନେ ମାସ ଆଗରୁ ଯିବୁ ତ ମାସ ଆଗରୁ କାଟିଲେ। ଏ ବ୍ୟାଗ୍, ଏଇ ବ୍ୟାଗ୍ଟା କିଣିଲା ନା କ'ଣ?
କୋଉଟା? ଏଟା ସେଇଥିରୁ କିଣିଥିଲୁ, ଏଇ ମ୍ୟାଜେଷ୍ଟିକ୍ ଏଇ ମାର୍କେଟ ଯାଇଥିଲୁ।
ତିନି ଜଣ ଯିବିନି। ଏ ମୂର୍ଖ, ପଲଉଛୁ।
ଭିଡ଼ିଓ କରୁଛି। ମୁଁ ଗାଁକୁ ଯାଉଛି, ମିନୁମାନଙ୍କର ଗାଁକୁ ଯାଉଛି, ଆମ୍ବ ଖାଇ ଯାଉଛି, ଆମ୍ବ ଖାଇମି, ଭାତ ଖାଇମି, ଘରକୁ ଯିମି, ଯିମି ଗୋ।
ନାଇଁ ଗୋ।
ନାଚିବୁ ବେ।
ପଲାଇବି ଲୋ।
ଆଉ ରଜ ଦୋଳି ଖେଳିବୁ।
ହଁ, ଠିକ।
ହେଲା କି ସେଣ୍ଟ ବେ? ପଳେଇବୁ ବୋଲି କ'ଣ ସେଣ୍ଟ ମାଗୁଛୁ?
ଆଜି ଖୁସିରେ ମାଗୁଛି ନା।
ସେଣ୍ଟ ମାରେ ଆଜ୍ଞା। ତୁ ତ ଚାଲି ଯାଉଛୁ ଛାଡ଼ିକିରି, ଖାଲି ସେଣ୍ଟ ଆଉ ଅତର କୋଉଠି କ'ଣ ସେଣ୍ଟ ମାରେ ଅତର।
ସେଣ୍ଟ ଦିଅ ତାକୁ।
ନେ। ହଁ, ତତେ ଦେଖିନଥି। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଫାଇନାଲି ମୁଁ ଏବେ ବି ଉଠିଛି, ତ ସେମାନେ ପଳାଉଛନ୍ତି ଗାଁକୁ। ତ ଦେଖେଇ ଦେଉଛି ବେଡ଼ିଂ ପତ୍ର କେମିତି ସଜାଡ଼ିକି ରଖିଛନ୍ତି ସେପଟେ। ତ ସମସ୍ତେ ପଳାଉଛନ୍ତି। ସେଣ୍ଟ ମାଖିବି ଗଲା, ବାସ୍ନା କେମିତି କରିଦେଉଛ ସେଣ୍ଟରେ ଗଧ।
ତମେ ଦେଖିଲ ନାଇଁ, ଏଇଠି ତମେ ଏଇ ଫର୍ମ ଗୋଟେ ମିଳେ, ଟିକେଟ ଯଦି କାଟିନା ସେଇଠି ଫର୍ମ ପୁରେଇବ।
ତ ଫାଇନାଲି ସମସ୍ତେ ପଳାଉଛନ୍ତି ଝରକା ସେପଟେ ମାନେ କ'ଣ ସେଣ୍ଟ ମାରୁଛନ୍ତି।
ଜାଣିଛି, ମୁଁ ଜାଣିଛି। ଏଇଠି କାଟିବୁ କହୁଥିଲୁ, କାଲି ଦୋକାନ ବନ୍ଦ କରିଦେଇଥିଲା।
ଆଗରୁ କାଟି ଦେଇଥାନ୍ତ ମାସରେ ତାହେଲେ ତମର ସମ୍ପୂର୍ଣ୍ଣ ହେଇଥାନ୍ତା।
ବ୍ୟାଗ୍
ଯାଉଛନ୍ତି।
ହଁ, ସମସ୍ତେ ଘରକୁ ପଳାଉଛନ୍ତି ଆମକୁ ଛାଡ଼ିକି। ତ ଆଜି ସେମାନେ ଗାଁକୁ ଯାଉଛନ୍ତି ରଜ ପାଇଁ, ଆଉ ଆମେ ଏଠି ରଜ ମାନିବୁ, ସେମାନେ ଗାଁରେ ମାନିବେ। ତ ସମସ୍ତେ ରୁଣ୍ଡ ହେଇଛନ୍ତି ଦେଖିପାରୁଥିବେ ଦିଦିମାନେ, ସେ ଦିଦି ପଳାଉଛନ୍ତି। ତ ସେ ଭାଇ 2 ଜଣ ଯାଉଛନ୍ତି, ଦିଦି ଜଣ ଯାଉଛନ୍ତି, ତିନି ଜଣ ଯାଉଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ରହିଲୁ। ଆମେ ତ ଏବେ ଗାଁରୁ ଆସିଛୁ, ଆଉ ଏବେ ଯିବୁ। ସେମାନେ ତାକେ ଯାଉଛନ୍ତି, ଦେଖିପାରୁଥିବେ ଘରକୁ। ତ ଚାଲନ୍ତୁ, ସେମାନେ ଆସନ୍ତୁ ବୁଲିକିନା ଘରେ, ଆଉ କ'ଣ କରିବା? ହଁ, ଅଗଷ୍ଟ ଆସିବ।
ସିଫ୍ଟ ବସେଇ କେତେବେଳେ ଆସିବ?
କୁମୁଳୁଗୁଡ଼।
ଟ୍ରେନରେ ବସେଇଦେବା ବେଳେ ତାକୁ ପିନ୍ଧେଇକିରି ପଠେଇଦେବି।
ଚାଲ ଚାଲ ଏଥର। ଏ ମାଙ୍କଡ଼, ଆଉ ଜଣେ ଯେ ଦିଦି କାଇଁ ଯେ ସବୁ ଏବେ ଚାଲିଗଲେ, ଆମେ ରହିଲୁ ଘରେ। ଆଜି ଛୁଟି ଅଛି। ଆଉ ଜଣେ କାଇଁ ଯେ ନା ପରେ ଯିବ ନା ସେ। କେତେଟା ବାଜିଲାନ? କାନ୍ଦା କରା ଚାଲିଛି।
नहीं जाएगा।
चला गया रे ଛିନି। କନ୍ୟା ବାଟିଲା ଆର ପଳେଇ ଜାଣିନି, ଇଣ୍ଡିକାର ବସିଛନ୍ତି, ପଳେଇ ସାରିଛନ୍ତି ସେମାନେ। ହଁ, ସବୁ ଆଡ଼େ ପଳେଇଲେଣି। ଭାଇ, କନ୍ୟା ବାଟେ ଦେଇକି କାନ୍ଦୁଛୁ କହିଦେ। ସମସ୍ତେ କୁକୁର ବି ଦୌଡ଼ିକି ପଳେଇଲାନ। କଣ କରିବା, ଖରା ବହୁତ ହେଇଗଲାଣି।
ସେପଟେ ଛାତରେ ଦେଖୁଛନ୍ତି, ଏ ଦିଦି ପଳେଇବେ ଗାଁକୁ। ତାଙ୍କ ଛୁଆ ପିଲା ବି ଅଛନ୍ତି, ସେମାନେ ଦେଖିବାକୁ ନିହାତି ଯିବେ ନା। ରଜ ପର୍ବ ଅଛି, ମା ଆସିବ ବୋଲି କହିଲେ, ସେଥିପାଇଁ ଏମାନେ ବି ରହିପାରିଲେନି। ମା, ମୁଁ ପଳେଇବି, ମୋ ଛୁଆମାନେ ଡାକୁଛନ୍ତି, ଯାଆନ୍ତୁ ବୁଲି ଆସନ୍ତୁ। ବହୁତ ଦିନ ହେଇଗଲାନି ଆସିଥିଲେ, ମକରରେ ଆସିଥିଲେ। ତ ଏବେ ଯିବେ ସେମାନେ, ଚାଲନ୍ତୁ। ବ୍ୟାଗ ଧରା। ଏଇ ରେବ ସବୁ ପଳ ଯାଉଛି ଛାଡ଼ି, ମୁଁ କହିଦେ ସବୁ ଚାଲିଗଲେ। ତ ଏବେ ସବୁ ବର୍ତ୍ତମାନ ଚାଲିଗଲେ ଷ୍ଟେସନକୁ। ଷ୍ଟେସନରୁ ସେମାନେ ଗୋଟେ ବେଳେ ଯିବେ। ଯଦି ଦୁରନ୍ତରରେ ଯିବେ ତ ଯଶବନ୍ତପୁରକୁ ଯିବା ପାଇଁ ପଡ଼ିବ। ତ ସେଟା ହେଉଛି 11ଟା ଛାଡ଼ିବ, କାଲି 10ଟା ବେଳେ ପହଞ୍ଚିବ ଆମର ଭୁବନେଶ୍ୱରରେ। ଯଦି ଏଠି ଯିବେ କ'ଣ ପ୍ରଶାନ୍ତିରେ ଯଦି ଯିବେ ଏ ମେଜେଷ୍ଟିକ୍ରୁ, ଆଜି ବସିବେ, କାଲି କ'ଣ ସନ୍ଧ୍ୟାବେଳେ ହିଁ ଯାଇ, ହଁ, ସନ୍ଧ୍ୟାବେଳେ ହିଁ ଯାଇ ପହଞ୍ଚିବେ। ଆଜି ପୁରା ବସିବେ, କାଲି ସନ୍ଧ୍ୟାବେଳେ ଯାଇକି ପହଞ୍ଚିବେ। ଚାଲନ୍ତୁ, ଆଉ ସେମାନେ ତ ପଳେଇଲେ, ମୁଁ ଏବେ କ'ଣ ବ୍ରସ୍ କରିବି, କେତେ କାମ ବାକି ଅଛି, ଚାଲ କରିସାରନ୍ତୁ। ଆଜି ତ ଛୁଟି ଅଛି, ଆପଣଙ୍କ ସହିତ ପୁଣି କଥା ହେବି। ଚାଲନ୍ତୁ, ଆଉ ଏବେ ଶୋଇକିନା ଉଠିଲି। ତ ଶୋଇକିରି ଆଜି ଚିକେନ୍ ରେବତୀ ରାନ୍ଧିବ ଚିକେନ୍, ସେଥିପାଇଁକା ଭାଇମାନେ କ'ଣ ରସୁଣ ଫସୁଣ କୁଟୁଛନ୍ତି, ରେବତୀ ତାର ପିଆଜ କାଟୁଛି। ତ ଏବେ ସୁନୀଲ ରାନ୍ଧିବ ନା, ସୁନୀଲ, ଅନିଲ ରାନ୍ଧିବ ଆଜି ଚିକେନ୍ ତରକାରୀ। ଚାଲନ୍ତୁ, ଅନିଲର ଚିକେନ୍ ତରକାରୀ ଆଜି ଖାଇବେ ସମସ୍ତେ। ମୁଁ ଗାଧେଇନି, ଏବେ ବର୍ତ୍ତମାନ ଗାଧେଇବି। ପାଣି ନାହିଁ, ପାଣି ନାହିଁ। ଆସିଥିଲା କି ପାଣି? ଟିକେ ମାତ୍ର ଆସିଥିଲା ପରା ନା ଚାଲୁଥିଲା। ହଁ, ନାଇଁ, ଏଇନା ଖୋଲା ହେଇଛି। ସେପଟେ ପାଣି ନେଉଛନ୍ତି ସେତେବେଳେ। ନା ନା, ଆସିନି। ତ ବର୍ତ୍ତମାନ ସମସ୍ତେ, ଆଉ ଏପଟେ ଆମର ଦିଅର ମାନେ ଆସିଛନ୍ତି କୁଣିଆ। ଆଉ ସେମାନେ ଭିଡ଼ିଓକୁ ଆସିବିନି କହୁଥିଲେ। ଏମାନେ ଭିଡ଼ିଓକୁ ଆସିବିନି କହୁଥିଲେ, ଆସିଗଲେ। ତ ସେମାନେ ସନ୍ଧ୍ୟାବେଳେ ଯିବେ। ଆଜି ସକାଳୁ ଆସିଛନ୍ତି, ଯାଇନାହାନ୍ତି, ସେଥିପାଇଁକା କୁଣିଆ ବହୁତ ଭରପୁର ଅଛନ୍ତି। ସେପଟେ ଦିଦି ବସିଛନ୍ତି। ତ ଫାଇନାଲି ଛାଡ଼ ଛାଡ଼, ସେପଟେ ବି ଆମ ଭାଇମାନେ ଶୋଇଛନ୍ତି। ସେପଟେ ଆସିଛନ୍ତି କୁଣିଆ ଯୋଉ ଦେଖେଇ ପାରୁନି ଆପଣଙ୍କୁ, ଦେଖେଇ। ସମସ୍ତେ ଶୋଇଛନ୍ତି ଏମାନେ, ଆଉ ସମସ୍ତେ ତ ଆସି ଯାଇଛନ୍ତି, ଆଉ କ'ଣ କରିବା? ମୁଁ ଏଠିକି ଆସିଲି, ଏଠି କ'ଣ ଇଏ ଶୋଇପଡ଼ିଛି, ତାକୁ ଦେହ ଖରାପ ଅଛି, ତ ସେଥିପାଇଁ ମୁଁ ଗାଧେଇନି, ଏବେ ଗାଧେଇଯିବି। ଚାଲନ୍ତୁ, 2ଟା ହେଇଗଲାଣି। ତାପରେ ଆଜି ତ ଚିକେନ୍ କରୁଛନ୍ତି, ସଣ୍ଡେ ଅଛି, ଆଉ ଦିଦିମାନେ ପଳେଇଲେ, ବହୁତ ଦୁଃଖ। ଆଉ କ'ଣ କରିବା? ତ ଦିଦିମାନେ ଗଲେ, ତ ଏଠି ବି ଆହୁରି ପୁଣି ଆସିଯାଇଛନ୍ତି, ତ ସେମାନେ ଆଉ ଟିକେ ପରେ ଯିବେ। ଚାଲନ୍ତୁ, ମୁଁ ତରକାରୀ ହେଇସାରିଲେ ଆପଣଙ୍କୁ ଦେଖେଇଦେବି ଖାଇବା ଦେବ। ବର୍ତ୍ତମାନ ମୁଁ ଗାଧୋଇ ସାରିଲି, ତ ବସିଥିଲି, ସମୀର ଆସିଥିଲେ ଖାଇବା ପାଇଁ। ତ ସବୁ ଚିକେନ୍ ରନ୍ଧା ହେଇସାରିଲାଣି, ଦେଖେଇ ଦେଉଛି ଆମ କନ୍ୟାମାନଙ୍କୁ। ଆଉ ରୋଷେଇ ବି ଚାଲିଛି। ତ ଏଠି ଚିକେନ୍ ରେବତୀ ରାନ୍ଧି ସାରିଛିନି, ଦେଖେଇ ଦେଇଛି, ଦେଖିପାରିଲେ ଚିକେନ୍। ଆଉ ସମୀର ମାନେ ଖାଇସାରିଲେଣି, ମୁଁ ଖାଇନି, ଗାଧେଇଥିଲି। ତ ମୁଁ ଏବେ ଖାଇବିନି, ରାତିରେ ଖାଇବି। ଚାଲନ୍ତୁ, ଆଉ କ'ଣ କହିବି? ଆଉ ଏତିକିରେ ରଖୁଛି ଭିଡ଼ିଓ। ତାପରେ ମୁଁ ରିଲ୍ସ ବନେଇବି ନା। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯିଏ ପାଖରେ ଆସିଥିବ, ଯିଏ ବି ନୂଆ ଆସିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୁଁ ମାନେ ସିନ୍ଦୁର ପିନ୍ଧିନି, ଦେଖାଯାଉନି, ଟିକେ ଦେଖାଯାଉଛି। ତ ସେତିକିରେ ରହୁଛି। ଆଉ ତ ଦିଦିମାନେ ପଳେଇଲେ, ତାଙ୍କ ଖାସ୍ ପାଇଁ ତାଙ୍କର ପଳେଇବା ହିଁ ଭିଡ଼ିଓ। ତ ଏତିକିରେ ମୁଁ ଭିଡ଼ିଓ ଏଣ୍ଡ କରିବି। ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।